ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଅତି କମ୍ରେ 48 ଘଣ୍ଟା ପାଇଁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ। କହିଲେ, ରୋଗୀଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିଅ ପଦକ୍ଷେପ। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲା, ଚାରିଜଣିଆ ତଦନ୍ତ କମିଟି ଗଠନ କଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଇନ୍ଦୁ ମଲ୍ହୋତ୍ରାଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ଟିମ୍। ଅନ୍ୟ ସମସ୍ତ ତଦନ୍ତ ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ରାଜ୍ୟରେ 8000 ପାର କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 8778 ନୂଆ ପଜିଟିଭ୍। ଦେଶରେ 2 ଲକ୍ଷ ମୁହାଁ ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 1,94,720 ପଜିଟିଭ୍। ଓମିକ୍ରନ୍କୁ ରୋକିପାରିବନି ବୁଷ୍ଟର ଡୋଜ୍। ଆଇସିଏମ୍ଆର୍ ବୈଜ୍ଞାନିକ ଉପଦେଷ୍ଟା କମିଟିର ଅଧ୍ୟକ୍ଷକଙ୍କ ସୂଚନା। 80% ଲୋକ ଜାଣିନାହାନ୍ତି କେତେବେଳେ ହୋଇଛନ୍ତି କରୋନା ସଂକ୍ରମିତ। ସଂକ୍ରମଣ ମାମଲା 2 ଦିନରେ ହେଉଛି ଦୁଇଗୁଣା। ପଞ୍ଚଭୂତରେ ଲୀନ ହେଲେ ମୀର ଦାସ। ସତୀଚୌରାରେ ଗାର୍ଡ ଅଫ୍ ଅନର ସହ ହେଲା ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ପୁଅ ଅମ୍ଲାନ। ବିଦାୟ ଜଣାଇଲେ ବିଶିଷ୍ଟ ବ୍ୟକ୍ତି, ଆତ୍ମୀୟ, ଶୁଭେଚ୍ଛୁ। ଏବେ ବି ଆଇସିୟୁରେ ଲତା ମଙ୍ଗେଶକର। ଆଉ 10ରୁ 12 ଦିନ ଡାକ୍ତରଙ୍କ ନିରୀକ୍ଷଣରେ ରହିବେ ସୁର ସାମ୍ରାଜ୍ଞୀ। କୋଭିଡ ସହ ନିମୋନିଆରେ ପୀଡ଼ିତ ଥିବା ବ୍ରିଚ କାଣ୍ଡି ହସ୍ପିଟାଲରେ ଡାକ୍ତରଙ୍କ ସୂଚନା। ଅଦିନିଆ କୁଆପଥର ବର୍ଷା ଉଜାଡ଼ିଲା ଚାଷୀଙ୍କ ସୁନା ଫସଲ। ନବରଙ୍ଗପୁର ଏକର ଏକର ଧାନ, ମକା ଓ ପନିପରିବା ଫସଲ ନଷ୍ଟ। ଭାଙ୍ଗିଲା ଚାଳ ଛପର ଘର। ସେପଟେ ବିକ୍ରି ପାଇଁ ମଣ୍ଡିରେ ପଡ଼ିଥିବା ବସ୍ତା ବସ୍ତା ଧାନ ନଷ୍ଟ। ଆଜି ଗଡ଼ିବ ପ୍ରଥମ ସୂର୍ଯ୍ୟ ରଥ। କୋଣାର୍କ ଅବଧୂତ ମଠରୁ ସୂର୍ଯ୍ୟ ମନ୍ଦିର ଦେଇ ପହଞ୍ଚିବ ଚନ୍ଦ୍ରଭାଗା। 27 ଦିନ ଧରି ମାଘ ସପ୍ତମୀ ପର୍ଯ୍ୟନ୍ତ ରହିବ ସୂର୍ଯ୍ୟ ରଥ। ସେପଟେ ଶାମ୍ବ ଦଶମୀ ପାଇଁ କୋଣାର୍କରେ ସ୍ୱତନ୍ତ୍ର ବ୍ୟବସ୍ଥା।